ତାପରେ ନନ୍ନୁ ମଧୁ ଜାଗାରେ ଆସିଗଲା ଆଉ ନନ୍ନୁ ମଧୁ ଜାଗାକୁ ଚାଲିଗଲା। ନନ୍ନୁ, ଚାଲ ଚାଲ, ଏଇ ଦାନା ନେଇକି ଖରାରେ ଶୁଖେଇଦେ, ନହେଲେ ଖରାପ ହେଇଯିବ।
ମୁଁ କାହିଁକି ଯିବି? ମାର କାମ ହଉଛି ଘର କାମ କରିବା ଆଉ ଦାନା ଶୁଖେଇବା। ନିଜେ ଯାଅ ଆଉ କର।
ହଁ, କେମିତି ମୋ ସହିତ ପାଟିତୁଣ୍ଡ କରୁଛି! ତୋର ମୋ ଆଗରେ କଥା କହିବାକୁ ସାହସ କେମିତି ହେଲା? ରହ, ତତେ ମୁଁ ଦଉଛି। ନୈନି ଗୋଟିଏ ବାଡ଼ି ଧରିକି ଆସିଲା ଆଉ କହିଲା, ନନ୍ନୁ, ଚୁପଚାପ ଯାଇକି ସବୁ କାମ କରିଦେ, ନହେଲେ ମୁଁ ତୋର କଣ କରିବି ସେଟା ତ ତୁ ଜାଣିଛୁ। ମଧୁ ସେଇ ବାଡ଼ିଟିକୁ କୁହୁକ ସାହାଯ୍ୟରେ ରସି ବନେଇଦେଲା ଆଉ ନୈନିକୁ ସେଥିରେ ବାନ୍ଧିଦେଲା। ତାପରେ ନୈନିକୁ କହିଲା,
ଏବେ ତୁ ଏଇଠି ବାନ୍ଧି ହେଇ ରହିବୁ ଆଉ ତତେ ଖାଇବାକୁ ବି ଦେବିନି।
କିଛି ସମୟ ପରେ ମଧୁ ନୈନି ଆଗରେ ବସି ଖାଇବା ଆରମ୍ଭ କଲା। ଝିଅ, ମତେ ଟିକେ ଖାଇବାକୁ ଦେଇଦେ, ମୁଁ ଜମାରୁ ଚାଲି ବି ପାରୁନି।
ମୁଁ ତମକୁ ଖାଇବାକୁ ଦେବି, କିନ୍ତୁ ପ୍ରଥମେ ଏଇ ଟୋକେଇ ନେଇ ଜୁଗ୍ନୁ ପାରା ପାଖରେ ରଖିକି ଆସ।
କିନ୍ତୁ ମୁଁ ସକାଳ ଯାଏଁ ଏବେ ଯାଏଁ କିଛି ବି ଖାଇନି, ମୋ ଦେହରେ ତ ଶକ୍ତି ହିଁ ନାହିଁ।
ତମେ ଯିବ ନା ମୁଁ ଏବେ ତମ ପଙ୍ଖ ବାନ୍ଧିଦେବି? ହଁ।
ନାଇଁ ନାଇଁ, ମୁଁ ଯାଉଛି। ନୈନି ବଡ଼ ଟୋକେଇ ଧରି ସେଇଠି ଉଡ଼ିବାକୁ ଲାଗିଲା।